Hello everyone, welcome to my Odisha Children Education Classes. ପିଲାମାନେ, ଆଜି ମୁଁ ତମକୁ ଗୋଟେ ଛୋଟ କଥା କହିବି, ଯୋଉଟା କି ମୋର ଛୋଟବେଳର କଥା, ଠିକ ଅଛି? ମୋ ମା କଣ କରୁଥିଲେ ଜାଣିଛ? ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ କଣ କରୁଥିଲେ ନା, ଦାଣ୍ଡର ଦୁଆରରେ, ମାନେ ବାହାରେ ଯୋଉ ଅଗଣାରେ, ଯୋଉ ବାହାରେ ଯୋଉଟା କି ଦାଣ୍ଡର ଯୋଉ କବାଟ ଥିଲା ବା ଅଗଣା ଥିଲା, ସେ ପାଖରେ କଣ କରୁଥିଲେ, ଗୋଟେ ବାଲ୍ଟିରେ ବାଲ୍ଟିରେ ପାଣି ରଖିଦଉଥିଲେ ଆଉ ଗୋଟେ ମଗ ଗୋଟେ ରଖିଦଉଥିଲେ। କାହିଁକି ଜାଣିଛ ନା, ଯେତେବେଳେ ହଉ ପଛେ ଆମେ ବାହାରକୁ ଯାଉଥିଲୁ ବା ସ୍କୁଲକୁ ଯାଉଥିଲୁ ବା ଖେଳିବାକୁ ଯାଉଥିଲୁ ବା ପଡ଼ିଶା ଘରକୁ ଇଭେନ୍ ଯାଉଥିଲେ ବି ବା କେଉଁ ପଟେ ବି କୁଆଡେ ହେଲେ ଗଲେ ବି ବା ବାହାର କୌଣସି ଗେଷ୍ଟ ବି ଆମ ଘରକୁ ଯଦି ଆସନ୍ତି, ତ ଆମେ ସମସ୍ତଙ୍କ ପାଇଁ ଗୋଟେ ଇନଷ୍ଟ୍ରକ୍ସନ ଥିଲା ସେଇଠି ଯେ ଯିଏ ବି ଘର ଭିତରକୁ ପ୍ରବେଶ କରିବ, ସେଇ ଯୋଉ ପାଣି ବାଲ୍ଟିଟି ଅଛି ସେଥିରୁ ମଗରେ ପାଣି କାଢିକି ଗୋଡ ହାତ ଧୋଇକି ଭିତରକୁ ପ୍ରବେଶ କରିବ। ନହେଲେ ମୋ ମା କଣ କହୁଥିଲେ ଜାଣିଛ? ମୋ ମା କହୁଥିଲେ କି ସବୁ ଯେତିକି ରାହୁ, ଶନି, କେତୁ ସବୁ ଅଛି, ସବୁ ଘରକୁ ଆସିଯିବ ଆଉ ଆମେ ସବୁ ରୋଗରେ ପଡିବା ବୋଲି କହୁଥିଲେ। ଇନଡାଇରେକ୍ଟଲି ସେଇଟା ଗୋଟେ ସ୍ୱଚ୍ଛତାର ପରିଚୟ ଥିଲା। ସେତେବେଳେ ଲୋକମାନେ ଗୋଟେ ଅନ୍ଧବିଶ୍ୱାସରେ ରହୁଥିଲେ ଯେ ଯଦି ଆମେ ହାତ ଗୋଡ଼ ସବୁ ନ ଧୋଇକି ଘରକୁ ଯଦି ଏଣ୍ଟ୍ରି କରିବା, ତେବେ ଆମର କଣ ହବ ନା ବିଭିନ୍ନ ପ୍ରକାର ରାହୁ, କେତୁ ବା ଶନି ଏଇ ସବୁ ମାଡି ବସିବେ ବୋଲି। କିନ୍ତୁ ତାହା ନୁହଁ ଥିଲା ଏହା ଯେ ସେତେବେଳେ ଟାଇମରେ ଯୋଉ ବଡ ଲୋକମାନେ ଥିଲେ, ସେମାନେ କଣ କରିଥିଲେ ନା ଗୋଟେ ରୁଲ ପାସ୍ କରିଦେଇଥିଲେ। କଣ ବୋଲି ନା, ସେତେବେଳେ ଟାଇମରେ ତ ଏତେ ଜଣ ପାଠ ପଢାପଢି ଜାଣିନଥିଲେ, ବହୁତ ମାନେ ପ୍ରାୟ ଅଶିକ୍ଷିତ ଥିଲେ, ତ ସମସ୍ତଙ୍କୁ କେମିତି ବୁଝେଇବେ? ତ ସେମାନଙ୍କୁ ବୁଝେଇ ହବନି। ତ ସେଥିପାଇଁ କଣ କରୁଥିଲେ ନା, କେମିତି ଆମେ ସଫାସୁତୁରା ରହିବା, କେମିତି ଆମେ ପରିଷ୍କାର ରହିବା, ସବୁବେଳେ ଘର ଯେମିତି ପରିଷ୍କାର ରହିବ ଆଉ ଆମେ ଯେମିତି କୌଣସି ପ୍ରକାରର ରୋଗରେ ପୀଡ଼ିତ ନ ହେବା, ତ ସେଥିପାଇଁ କଣ କରୁଥିଲେ ନା, ବଡ ବଡ ବ୍ୟକ୍ତିମାନେ, ଯୋଉମାନେ କି ଜ୍ଞାନୀ ବ୍ୟକ୍ତିମାନେ ଥିଲେ, ସେମାନେ ସେତେବେଳେ ଏହା ପ୍ରଚାର କରିଦେଇଥିଲେ ଯେ ଯଦି ଆମେ ବାହାରୁ ଯଦି ଘରକୁ ବାହାରକୁ ଯାଇକି ଯଦି ଘରକୁ ଆସୁଛେ, ଆମ ପାଦରେ ବିଭିନ୍ନ ପ୍ରକାର ଧୂଳି, ମଳି, ବ୍ୟାକ୍ଟେରିଆ, ଭାଇରସ ଫାଇରସ ସବୁ ଲାଗିକି ଆସିଥାଏ, ଯାହାକି ଆମେ ଘର ଭିତରକୁ ଯଦି ପ୍ରବେଶ କରିବା, ଆମେ ଘରେ ସେମିତି ହିଁ ନର୍ମାଲି ଖାଇବା, ପିଇବା, ଉଠିବା, ବସିବା, ମାନେ ସେହି ବୀଜାଣୁ ଗୁଡ଼ିକ ବା ସେହି ଭୂତାଣୁ ଗୁଡ଼ିକ କଣ ହୁଏ ନା ତାଙ୍କର ଆମର ଘର ଭିତରେ ବଂଶ ବିସ୍ତାର କରିଥାନ୍ତି। ତା ସହିତ ସେମାନେ କଣ କରନ୍ତି, ଆମକୁ ବିଭିନ୍ନ ପ୍ରକାର ରୋଗରେ ପକେଇଥାନ୍ତି। ତ ଏଥି ଯୋଗୁ ସେମାନେ ତ ଏତେ ସବୁ ଏକ୍ସପ୍ଲେନ ସେତେବେଳେ କରିପାରୁନଥିଲେ। ସେମାନେ କଣ କହିଦେଇଥିଲେ ନା, ଯୋଉମାନେ ଘରୁ ଯେତେବେଳେ ବାହାରକୁ ଯିବ, ଘରକୁ ରିଟର୍ନ ଯେତେବେଳେ ହଉଛ, ତ ନିଶ୍ଚିତ ରୂପେ ବାହାରେ ଯୋଉ ପାଣି ବାଲ୍ଟି ଅଛି, ସେ ପାଣି ବାଲ୍ଟିରେ ଗୋଡ ହାତ ଧୋଇକି, ମୁହଁ ଧୋଇକି ଘରକୁ ଆସିବ, ତେବେ କୌଣସି ପ୍ରକାର ରାହୁ ବା ଶନି ତମମାନଙ୍କୁ ଗୋଡେଇବ ନାହିଁ ଆଉ ତମ ଘର ସବୁବେଳେ ନିରୋଗ ରହିବ ବୋଲି ସେମାନେ କହୁଥିଲେ। ତ ସେଇ କଥା ଥିଲା ଆମର ପିଲାବେଳେ, ଯାହାଦ୍ୱାରା କି ଆମେ ପିଲାବେଳେ ପ୍ରତ୍ୟେକ ଦିନ ଯେତେବେଳେ ସମୟରେ ବି ଆମେ ଯଦି ଘରୁ ବାହାରକୁ ଯାଉ, ଯେତେବେଳେ ଘରକୁ ଏଣ୍ଟ୍ରି କରୁ, ଆମେ ଗୋଡ଼ ହାତ ଧୋଇକି ହିଁ ଏଣ୍ଟ୍ରି କରୁ, ମୁହଁ ସବୁ ଧୋଇକି ହିଁ ଘରକୁ ଏଣ୍ଟ୍ରି କରୁ। କିନ୍ତୁ ଆଜିକା ଡେଟ୍ରେ ତ ଏସବୁ ଆଉ ରହିଲାନି। ଆଜିକା ଡେଟ୍ ପୁରା ଫ୍ୟାସନ ହେଇଯାଇଛି। ଆମେ ତ ଟିଭି ପିକ୍ଚରରେ ଦେଖିଦଉଛେ ଯେ ହିରୋ ହିରୋଇନ ମାନେ ବାହାରକୁ ଯାଉଛନ୍ତି, ତାପରେ ବହୁତ ଷ୍ଟାଇଲରେ ଆସୁଛନ୍ତି, ଘରେ ଆସିକି କଣ କରୁଛନ୍ତି ନା ବେଡ୍ ଉପରେ ହିଁ ଚପଲ ପିନ୍ଧିକି ଡେଉଁଛନ୍ତି, ଖେଳୁଛନ୍ତି। ତ ଆମେ ବି ଆଜିକା ଡେଟ୍ରେ ସେମିତି ହେଇଯାଇଛି। ଆଜିକା ଡେଟ୍ରେ ଆମେ ବି କଣ କରୁଛେ ନା ଖାଇବା ପୂର୍ବରୁ ହାତ ଧୋଉଛେ ନା ଖାଇବା ପରେ ହାତ ଧୋଉଛେ। କାରଣ ଖାଇବା ପୂର୍ବରୁ ତ ଆମେ ହାତ ଧୋଉନି, ଏମିତି ହିଁ ଖାଇ ଦଉଛେ। ଖାଇବା ପରେ ବି ଆଜିକାଲି ହାତ ଧୋଇବାର ନ ଧୋଇବାର ଗୋଟେ ଫ୍ୟାସନ ହେଇଯାଇଛି। କାରଣ ଖାଇବା ପରେ ଆଉ ହାତ ଲୋକ ନ ଧୋଉଣୁ କଣ କରୁଛନ୍ତି ନା ଟିସୁ ପେପରରେ ହାତ ପୋଛିକି ପକେଇ ଦଉଛନ୍ତି। ଆମେ ଖାଇବା ସମୟରେ ବା ଯେତେବେଳେ ଆମେ ବାହାରେ ଖାଉଛେ, ସାଙ୍ଗମାନଙ୍କ ସହିତ ମିଳିମିଶିକି ଖାଉଛେ ବା ବାହାରେ ଯେତେବେଳେ ବୁଲୁଛେ, ସେ ଟାଇମରେ କଣ କରୁଛେ ନା ଗୋଟିଏ ପ୍ଲେଟରେ ହିଁ ସାଙ୍ଗମାନଙ୍କ ସହିତ ଗୋଟିଏ ପ୍ରକାର ଡିସ୍କୁ ଖାଇବା ପାଇଁ ଗୋଟେ ପାଖରେ ହିଁ ରହିକି ସମସ୍ତେ ସେଇ ଗୋଟେ ପ୍ଲେଟରେ ହିଁ ଖାଇବାରେ ଲାଗୁଛେ, ଯାହାଦ୍ୱାରା କି ଯାହାର ବି ଯେକୌଣସି ପ୍ରକାର ରୋଗ ଥାଉଛି, ତାହା ଆମମାନଙ୍କ ମଧ୍ୟରେ ବାଣ୍ଟି ହେଇକି ଆସିଯାଉଛି ଆଉ ଆମେମାନେ ସେତେବେଳେ ରୋଗରେ ପୀଡ଼ିତ ହଉଛେ। ସାଙ୍ଗସାଥି ସହିତ ମିଳିମିଶିବା, ଖେଳିବା, ବୁଲିବା, ସବୁ କିଛି କରିବା, ତାହା କୌଣସି ପ୍ରକାର ବାରଣ ନୁହଁ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ପ୍ରକାରର ଭାଇରସ ଗୁଡ଼ିକ ଆମ ଚତୁଃପାର୍ଶ୍ୱରେ ଘୁରି ବୁଲୁଛି, ଯେଉଁ ପ୍ରକାର ବୀଜାଣୁ ଗୁଡ଼ିକ, ଭୂତାଣୁ ଗୁଡ଼ିକ ଆମ ଚତୁଃପାର୍ଶ୍ୱରେ ଘୁରି ବୁଲୁଛି, ତାହା ଦ୍ୱାରା କଣ ହଉଛି, ଆମକୁ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ କରିବାକୁ ପଡୁଛି, ଆମେ ପୀଡ଼ିତ ହଉଛେ, ଆମେ କଷ୍ଟ ପାଉଛେ। ତ ଏସବୁରୁ ଯଦି ଆମକୁ ମୁକ୍ତି ହେବାର ଅଛି, ତ ଆମକୁ ପ୍ରଥମେ ଗୋଟିଏ ଜିନିଷ କରିବାକୁ ପଡିବ ପିଲାମାନେ, ସ୍ୱଚ୍ଛତା ଅବଲମ୍ବନ କରିବାକୁ ପଡିବ, ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରିବାକୁ ପଡିବ, ସଫାସୁତୁରା ରହିବା ଆମେ ଶିଖିବାକୁ ପଡିବ। ଯୋଉ ଜିନିଷ ଆମ ଆଗ କାଳରେ ବା ଆମ ବାପା ମାଙ୍କ ଟାଇମରେ ବା ଆମ ଜେଜେମା ଟାଇମରେ ଯୋଉ ସବୁ ରୁଲ ସେମାନେ ଲଗେଇଥିଲେ, ସେସବୁ ଠିକ ହିଁ ଥିଲା। ସେମାନେ ଯୋଉ କହୁଥିଲେ ସଫା ରୁହ, ସୁତୁରା ରୁହ, ଘରୁ ଆସିଲେ ଗୋଡ ହାତ ଧୁଅ, ଏସବୁ ଯୋଉ ଥିଲା, ଏମିତି ହିଁ ସେମାନେ କହୁନଥିଲେ। ସେମାନଙ୍କର ଇନଡାଇରେକ୍ଟଲି ମିନିଂ ଏହା ହିଁ ଥିଲା। କିନ୍ତୁ ସେମାନେ କହୁଥିଲେ ସେମିତି ଯେ ଭୂତ ଆସିଯିବ କି ପ୍ରେତ ଆସିଯିବ କି ଶନି ଆସିଯିବ କି ରାହୁ ଆସିଯିବ, କିନ୍ତୁ ତାହା ନଥିଲା। ତାହା ଥିଲା ତମମାନଙ୍କର ସଫାସୁତୁରା। ତ ସେଇ ଜିନିଷ ବି ଆଜି ଆମେ କରିବା ଜରୁରୀ ଅଟେ, କିନ୍ତୁ ଆମେ ତାହା କରୁନେ। ସେଥିପାଇଁ ଆମେ କ'ଣ କହୁଛେ, ବିଭିନ୍ନ ପ୍ରକାରର ଭାଇରସର ସମ୍ମୁଖୀନ ହଉଛେ। ଆଜିକାଲି ଆମେ ଟିଭିରେ ହଉ, ୟୁଟ୍ୟୁବ ହଉ, ଯେଉଁଥିରେ ବି ଦେଖୁଛେ, ସମାଜ ପେପରରୁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଭାଇରସ ଆଟାକ୍ କଲା, ଭାଇରସ ଆଟାକ୍ କଲା ବୋଲି ହିଁ ଆମେ ଦେଖିବାକୁ ପାଉଛେ। କିନ୍ତୁ ଏସବୁ କାହିଁକି? ଏସବୁର ମୁଖ୍ୟ କାରଣ ହେଉଛି ସ୍ୱଚ୍ଛତା। ଆମେ ସ୍ୱଚ୍ଛତାକୁ ଅବଲମ୍ବନ କରିବାରେ ଛାଡ଼ି ଦେଇଛେ। ଲାଷ୍ଟ ଟାଇମ୍ ଯେତେବେଳେ ଆମର କରୋନା ଭାଇରସ ଆସିଥିଲା, ଆମ ଲାଇଫରେ ବହୁତ ଜଣକୁ ସ୍ୱଚ୍ଛତାର ଇମ୍ପୋର୍ଟାନ୍ସ ଜଣେଇଦେଲା। ବହୁତ ଜଣ ସ୍ୱଚ୍ଛତା କ'ଣ ଶିଖିଲେ, ପରିଷ୍କାର କେମିତି ରହିବା ଶିଖିଲେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଶିଖିଲେ। ଲୋକମାନଙ୍କ ପାଖରେ ଯଦି ଯାହାର କି କିଛି ରୋଗ ହେଉଛି, ଯାହାକୁ କି କିଛି ବି ଅସୁବିଧା ହେଉଛି, ତ ସେମାନେ କିପରି ଆଇସୋଲେଟ୍ ହେବେ, ସେମାନେ କିପରି ଅଲଗା ରହିକି କିପରି ସେମାନେ ଚିକିତ୍ସିତ ହେବେ, ସେ ସବୁ କିଛି ଆମେ ସେ ଟାଇମରେ ଶିଖିଥିଲେ। ତ ଠିକ୍ ସେହିପରି ଏବେ ବି ସେଇ ଜିନିଷ ଆମେ ଯେମିତିକି କଣ୍ଟିନ୍ୟୁ କରିବା, ତାହାକୁ ଯେମିତି ଡିସକଣ୍ଟିନ୍ୟୁ କରିବାନି, ତାହା ଆମେ ଜାଣି ରଖିବା ଉଚିତ। ତ ଆଜିକା ଟପିକ ହେଉଛି ନିପା ଭାଇରସ। ମୁଁ ଏସବୁ ଏତିକି ସବୁ କ'ଣ ପାଇଁ କହିଲି ନା, ଯେକୌଣସି ଭାଇରସ ଆସୁଛି ଆସୁ ପଛେ, ଆମେ ଯଦି ସ୍ୱଚ୍ଛତାରେ ଅଛେ, ଆମେ ଯଦି ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରୁଛେ, ତ ଆମକୁ କୌଣସି ପ୍ରକାର ଭାଇରସ ଆଟାକ୍ କରିବ ନାହିଁ। ତ ଏଇ ଯୋଉ ନିପା ଭାଇରସ କଣ, ପ୍ରଥମେ ଜାଣିବା ଭାଇରସ। ଭାଇରସ ମାନେ କଣ? ଭାଇରସ ମାନେ ହଉଛି ଗୋଟେ ଭୂତାଣୁ, ଯୋଉଟା କି ଆମେ ଓଡ଼ିଆରେ କହୁଛେ ଭୂତାଣୁ। ଭୂତାଣୁ ଏମିତି ଗୋଟେ ଜୀବାଣୁ ଅଟେ ବା ଗୋଟେ ଛୋଟ ଅଣୁଜୀବ ଅଟେ, ଯୋଉଟା କି ମାଇକ୍ରୋସ୍କୋପିକ ଅଣୁଜୀବ, ଯାହାକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ବି ଦେଖିପାରୁନେ, ତାକୁ ଇଲେକ୍ଟ୍ରୋନିକ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ତାକୁ ଦେଖିପାରୁଛେ। ତାହା ବହୁତ ବହୁତ ପରିମାଣରେ ଛୋଟ ଅଟେ, ଠିକ ଅଛି। ତ ସେ ଯୋଉ ଭୂତାଣୁ ହଉଛି କେମିତି ସେ ବଞ୍ଚୁଛି ନା, ତାର ମୁଖ୍ୟ ସ୍ଥାନ ହଉଛି ପୋଷକ ତତ୍ତ୍ୱ ବା ଜୀବନ୍ତ କୋଷ ବା ଯେକୌଣସି ପ୍ରକାରର ଜୀବନ୍ତ ପ୍ରାଣୀ ହଉ ବା ଉଦ୍ଭିଦ ହଉ ବା କୌଣସି ବୀଜାଣୁ ହଉ, ଏମାନଙ୍କର ଶରୀରରେ ହିଁ ସେ ରହିବ। ଯଦି ୱାନ୍ସ ସେ ଯୋଉ ଜୀବନ୍ତ ପ୍ରାଣୀ ମରିଗଲା ବା ପୋଷକ ତତ୍ତ୍ୱ ନଷ୍ଟ ହେଇଗଲା, ତ ସିଏ ବି ନଷ୍ଟ ହୋଇଯାଏ, ସିଏ ବି ନିଷ୍କ୍ରିୟ ହୋଇଯାଏ, ତାର ଆଉ କୌଣସି ପ୍ରକାରର ସତ୍ତା ସେ ଭିତରେ ରହେ ନାହିଁ। ତ ଯୋଉ ପର୍ଯ୍ୟନ୍ତ ଜୀବନ୍ତ କୋଷ ଅଛି, ସେ ପର୍ଯ୍ୟନ୍ତ ଭୂତାଣୁର ସତ୍ତା ରହିଛି, ଠିକ ଅଛି। ତ ଇଏ ହଉଛି ଆମର ଭୂତାଣୁ। ଏଇ ଯୋଉ ବିଭିନ୍ନ ପ୍ରକାର ଭୂତାଣୁ ଆମ ଚତୁଃପାର୍ଶ୍ୱରେ ଘୁରି ବୁଲୁଛନ୍ତି, ବିଭିନ୍ନ ପ୍ରକାର ଭୂତାଣୁ ଆମର ପରିବେଶରେ ରହିଛନ୍ତି। ସେଥିମଧ୍ୟରୁ କେତେକ ଭୂତାଣୁ ଅତ୍ୟଧିକ ପରିମାଣରେ ମାରାତ୍ମକ ଅଟନ୍ତି, ଯାହାକି ଆମକୁ ବିଭିନ୍ନ ପ୍ରକାର ରୋଗ ବୈରାଗରେ ପକାନ୍ତି, ଆମକୁ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ କରାଇଥାନ୍ତି। ତ ସେଥିମଧ୍ୟରୁ ଆଜିକା ଡେଟ୍ରେ ଏବେ ଯୋଉ ଟାଇମରେ ଏବେ ଯୋଉ ଆମକୁ ଦେଖିବାକୁ ମିଳିଛି, ଯୋଉ ବିଭିନ୍ନ ଲୋକ ସେଥିରେ ଆକ୍ରାନ୍ତ ହେଲେଣି, ସିଏ ହେଉଛି ଆମ ନିପା ଭାଇରସ, ଯାହାକୁ କି ବୈଜ୍ଞାନିକ ମାନେ କଣ ନାଁ ଦେଇଛନ୍ତି? ନିପା ବୋଲିକି ନାଁ ଦେଇଛନ୍ତି। ଏଇ ଯୋଉ ନିପା ଭାଇରସ ଅଛି, ଏହା କେଉଁଠାରୁ ଆସୁଛି, କୋଉଠୁ ଆମେ ମାନେ କେଉଁ ଜାଗାରୁ ତାକୁ ଆମେ ପାଉଛେ, ଯାହାଦ୍ୱାରା କି ଆମେ ସଂକ୍ରମିତ ହଉଛେ? ତାହା ସାଧାରଣତଃ ରୂପେ ବାଦୁଡ଼ି ମାନଙ୍କ ପାଖରୁ, ଘୁଷୁରୀ ମାନଙ୍କ ପାଖରୁ ଏଇଟା କଣ ହଉଛି, ସଂକ୍ରମିତ ଆମର ହଉଛି। କେମିତି ନା, ଯେତେବେଳେ କି କୌଣସି ପ୍ରକାରର ସଂକ୍ରମିତ ବାଦୁଡ଼ି କୌଣସି ପ୍ରକାର ଗଛର ଯୋଉ ଫଳ କି କିଛି ଯୋଉ ଖାଇଥାଉଛି, ଖାଇକି ସେଇଟା ଯଦି ତଳେ ପକେଇଲା, ସେଇ ଯୋଉ ଫଳକୁ ଏ ଘୁଷୁରୀ ମାନେ ହଉ ବା କୌଣସି ମନୁଷ୍ୟ ବା ଆଉ କୌଣସି ପ୍ରାଣୀ ଯଦି ଖାଇଲା, ତ କଣ ହଉଛି, ସେଇ ଭାଇରସ କଣ କରୁଛି ନା ଆମର ଅନ୍ୟ ଲୋକମାନଙ୍କ ପାଖରେ ବା ଅନ୍ୟ ପଶୁମାନଙ୍କ ପାଖରେ ବ୍ୟାପିବାରେ ଲାଗୁଛି। ଆଉ ଏହା ଏତେ ପରିମାଣରେ ବ୍ୟାପୁଛି ଯେ ଆମେ ଯଦି ଯାହାକୁ ସଂକ୍ରମିତ ହେଇଥିବ ତା ପାଖରେ ରହିବା ବା ତା ସଂସ୍ପର୍ଶରେ ଆସିବା, ତେବେ ଆମକୁ ବି ହେଇଯାଏ। ଯଦି ସେଇ ସଂକ୍ରମିତ ବ୍ୟକ୍ତି ବା ସଂକ୍ରମିତ ପଶୁ ଯଦି ଛିଙ୍କିଲା, ଖାସିଲା, ତ କଣ ହଉଛି, ତ ତାର ଡ୍ରପଲେଟ୍ସ ବାହାରୁଛି, ତାର ଯୋଉ ଜଳକଣା ଗୁଡ଼ିକ ବାହାରେ ପଡୁଛି, ସେଇ ଯାକ ଯଦି ଆମ ସଂସ୍ପର୍ଶରେ ଆସିଲା ଆମକୁ ହେଇଯିବ। ଯଦି ସେଇ ଯୋଉ ବ୍ୟକ୍ତି ହଉ କି ସେଇ ଯୋଉ ପଶୁ ହଉ, ତାର ଯଦି ମଳ, ମୂତ୍ର, ରକ୍ତ, ନାଳ ଏସବୁ ଯଦି ସଂସ୍ପର୍ଶରେ ଆମେ ଆସିବା, ତା ଖାଦ୍ୟର ସଂସ୍ପର୍ଶରେ ଆସିଲେ ବି ଆମକୁ ନିପା ଭାଇରସ ଆଟାକ୍ କରି ନବ, ଠିକ ଅଛି। ତ ଏଇ ସବୁ ପ୍ରକ୍ରିୟାରେ ଆମର କଣ ହଉଛି, ନିପା ଭାଇରସ ସ୍ପ୍ରେଡ ହଉଛି ପଶୁଠୁ ମଣିଷରୁ ବା ମଣିଷରୁ ମଣିଷଠୁ ବା ପଶୁଠୁ ପଶୁକୁ, ଏଇପରି ଭାବେ କଣ ହଉଛି, ଆମର ନିପା ଭାଇରସ ଆଟାକ୍ କରୁଛି। ବୁଝିପାରିଲ? ତ ନିପା ଭାଇରସ କେମିତି ଆଟାକ୍ କରୁଛି ଆମେ ଜାଣିଦେଲେ। ନେକ୍ସଟ ହଉଛି, ଏହା ଯଦି ଆଟାକ୍ କଲା, ଯଦି ଜଣେ ବ୍ୟକ୍ତି ସଂକ୍ରମିତ ହେଲା ବା କେହି ଜଣେ ସଂକ୍ରମିତ ହେଲେ, ତ କେମିତି ଏହା ପାଇଁ ଏହାର ଆମେ ନିରାକରଣ କରିବା? ନିରାକରଣ କରିବା ପୂର୍ବରୁ ପ୍ରଥମେ ଆମେ ଏହା ଜାଣିବା ଯେ ଏହା ହେଲା ବୋଲି ଆମେ କେମିତି ଜାଣିବା, କଣ କଣ ସେ ସବୁ ସିମ୍ପଟମ ରହିଛି, କଣ ସେ ସିମ୍ପଟମ ସବୁ ଦେଖିଲେ ଆମେ ଯାଇକି ଶୀଘ୍ର ଯାଇକି ଆମେ କଣ କରିବା ନା ଡକ୍ଟରଙ୍କ ପାଖକୁ ପହଞ୍ଚିବା, ଡାକ୍ତରଖାନାରେ ତାର ଚିକିତ୍ସା କରିବାକୁ ଷ୍ଟାର୍ଟ କରିଦେବା। ଏଥିପାଇଁ ପ୍ରଥମ ଲକ୍ଷଣ ହଉଛି ଜ୍ୱର, ମୁଣ୍ଡ ବଥା, ବାନ୍ତି, ତା ସହିତ ମାଂସପେଶୀ ସବୁରେ ଯନ୍ତ୍ରଣା ହବ, ତା ସହିତ ତମ ଶିର ଫିର ସବୁ ଦୁର୍ବଳ ହେଇଯିବ, ମୁଣ୍ଡ ଖାଲି ବୁଲେଇବ, କିଛି କିଛି ଭୁଲିବାରେ ବି ତମେ ଲାଗିବ, କିଛି କୁଆଡ଼େ କୁଆଡ଼େ ଆଜୁବାଜୁ କଥା ଯାକ ସବୁ କହିବ। ଏମିତିକି ବ୍ୟକ୍ତି କଣ ହୁଅନ୍ତି ବା ଲୋକମାନେ କୋମାରେ ବି ଚାଲିଯାଆନ୍ତି। ତ ସିଭିୟର ହେବା ପୂର୍ବରୁ ଆମକୁ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ଅଟେ, ଯାଇକି ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ଜରୁରୀ ଅଟେ। ତେବେ ଆମେ ଏଇ ଯୋଉ ସିଭିୟର କଣ୍ଡିସନରୁ କିଛିଟା ମୁକ୍ତି ପାଇପାରିବା। ତ ଏସବୁ ଯେତେବେଳେ ହଉଛି, ଏଥିପାଇଁ ଆମକୁ କଣ କରିବା ଦରକାର? ଏଥିପାଇଁ ପ୍ରଥମେ ଆମକୁ କଣ କରିବା ଦରକାର ନା ସ୍ୱଚ୍ଛତା ଅବଲମ୍ବନ କରିବା ଦରକାର, ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରିବା ଦରକାର। ପ୍ରତ୍ୟେକ ସମୟରେ ହାତ ଗୋଡ଼ ଭଲସେ ଧୋଇବା ଦରକାର, ମୁହଁ ସବୁ ଧୋଇବା ଦରକାର। ଖାଇବା ପୂର୍ବରୁ ହାତ ଗୋଡ଼ ଧୋଇବା ଦରକାର, ଖାଇବା ପରେ ହାତ ଧୋଇବା ଦରକାର। ତା ସହିତ ସାନିଟାଇଜରକୁ ବ୍ୟବହାର କରିବା ଦରକାର। ବାହାରକୁ ଯାଉଛେ, ବିଭିନ୍ନ ପ୍ରକାର ଜିନିଷକୁ ଆମେ ଟଚ୍ କରିଦଉଛେ, ଟଚ୍ କଲା ପରେ ସାନିଟାଇଜରକୁ ଆମେ କଣ କରିବା, ହାତରେ ଲଗେଇବା, ଯାହାଦ୍ୱାରା କି ଯଦି କିଛି ବି ଜୀବାଣୁ ବା ଭୂତାଣୁ ଆମର ଯଦି ହାତରେ ଲାଗିଛି, ତେବେ ତାହା ସାଙ୍ଗେ ସାଙ୍ଗେ ସେଇ ଜାଗାରେ ହିଁ ମରିଯିବ। ତା ସହିତ ଆମେ ଯେକୌଣସି ରୋଗ, ଯେକୌଣସି ବ୍ୟକ୍ତିକୁ ସେଇ ରୋଗ ବ୍ୟାପିଛି ବା ଯିଏ ସଂକ୍ରମିତ ହେଇଛି ଯୋଉ ବ୍ୟକ୍ତି, ସେ ବ୍ୟକ୍ତି ଠାରୁ ଦୂରରେ ରହିବା। ଯଦି ଆମେ ସେଇ ବ୍ୟକ୍ତି ପାଖରେ ରହିବା ଜରୁରୀ ଅଟେ, ଯଦି ଆମେ ତାକୁ ସେବା କରୁଛେ, ତ ସେଇ ଜାଗାରେ ଆମେ କଣ କରିବା ନା ଆମେ ମାସ୍କ ପିନ୍ଧିବା, ହାତରେ ଗ୍ଲୋଭ୍ସ ପିନ୍ଧିବା, ସେଇ ବ୍ୟକ୍ତି ଠାରୁ ଯେତେ ପାରିବା ଚାହିଁବା ସେତିକି ଡିଷ୍ଟାନ୍ସ ମେଣ୍ଟେନ କରିବା, ସେ ବ୍ୟକ୍ତିଙ୍କୁ ଆଇସୋଲେଟ କରିବା, ଗୋଟେ ଜାଗାରେ ରଖିବା, ତାଙ୍କୁ ବାହାରକୁ ବାହାର କରିବାକୁ ଦେବାନି। ବା ନିଜେ ତମକୁ ବି ହେଇଥିଲେ ବି ତମେ ଯେମିତିକି ଅନ୍ୟ କାହାର ସଂସ୍ପର୍ଶ ଯେତେ କମ ଆସିପାରିବ ତାହା ଚେଷ୍ଟା କରିବ। ଗୋଟେ ରୁମ୍ ଭିତରେ ରହିବ, ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରିବ, ପ୍ରତ୍ୟେକ ଥର ହାତ ଗୋଡ଼ ଧୋଇବା ପାଇଁ ଚେଷ୍ଟା କରିବ, ସାବୁନରେ ହାତ ଗୋଡ଼ ଧୋଇବା ପାଇଁ ଚେଷ୍ଟା କରିବ। ଏସବୁ ହଉଛି ତାର ଯୋଉଟା କି ନିୟମ ଗୁଡ଼ିକ। ତା ସହିତ ଆମେ ଯେକୌଣସି ବ୍ୟକ୍ତିକୁ ଯଦି କିଛି ବି ଖାଦ୍ୟରେ ବା କିଛି ଖାଦ୍ୟ, ମାନେ ଯୋଉ ବ୍ୟକ୍ତି ସଂକ୍ରମିତ ହେଇଛି, ସେ ଯୋଉ ଖାଦ୍ୟ ଖାଉଛି, ସେ ଖାଦ୍ୟରୁ ବି ଆମେ ଦୂରରେ ରହିବା ଉଚିତ। ସେ ଖାଦ୍ୟ ବି ଖାଇଲା ପରେ ଯଦି କିଛି ବଳିଯାଇଛି, ତାକୁ ଅଲଗାରେ ତାକୁ ଡିସ୍ପୋଜ କରିବା ଉଚିତ। ତ ଏହିପରି ଆମେ ବିଭିନ୍ନ ପ୍ରକାର ଯଦି ସତର୍କତା ଆମେ ଅବଲମ୍ବନ କରିବା, ତେବେ ଆମେ ନିଶ୍ଚିତ ରୂପେ ଏଇ ଯୋଉ ନିପା ଭାଇରସ ଅଛି ୟାଠାରୁ ଆମେ ବର୍ତ୍ତି ଯାଇପାରିବା। ତ ଏଥିପାଇଁ ମୁଖ୍ୟ ଯୋଉ ଅଛି ଆମର କାମ, ସେଇଟା ହଉଛି ଆମର ପରିଷ୍କାର ପରିଚ୍ଛନ୍ନତା। ବୁଝିପାରିଲ ପିଲାମାନେ? ତ ନିପା ଭାଇରସ କୌଣସି ପ୍ରକାର ବଡ ନୁହଁ, କିନ୍ତୁ ଏହା ପାଇଁ ଆମକୁ ଗୋଟିଏ ଜିନିଷ କରିବା ଦରକାର। ପ୍ରଥମ ହଉଛି ପରିଷ୍କାର ରହିବା, ସ୍ୱଚ୍ଛତା ଅବଲମ୍ବନ କରିବା। ଠିକ ଅଛି? ତ ପ୍ରଥମେ କଣ ଜାଣିଲ? ହାତ ଗୋଡ଼ ଭଲସେ ଧୋଇବା, ସାନିଟାଇଜର ଯୋଉଟା ଅଛି ସେଇଟାକୁ ଆମେ ବ୍ୟବହାର କରିବା। ତୃତୀୟ ହଉଛି ସଂକ୍ରମିତ ବ୍ୟକ୍ତି ପାଖରୁ ଦୂରରେ ରହିବା। ଚତୁର୍ଥ ହଉଛି ମାସ୍କ ଆଉ ଗ୍ଲୋଭକୁ ବ୍ୟବହାର କରିବା। ତ ଏଇ ସବୁ ହଉଛି ଆମର ମୁଖ୍ୟ କାର୍ଯ୍ୟ ଗୁଡ଼ିକ। ତ ଆଜିର ଭିଡିଓରେ ମୁଁ ଭାବୁଛି ତମମାନେ ନିପା ଭାଇରସ ଉପରେ କିଛି ଆଇଡିଆ ଆସିଯାଇଥିବ। ତମମାନଙ୍କୁ ନିଶ୍ଚିତ ରୂପେ କିଛିଟା ମାନେ ତାର ଯୋଉ କାରଣ କଣ ବା ତାର କାହିଁକି ହଉଛି, ଏସବୁ ବିଷୟରେ ବି ଜାଣିପାରିଥିବ। ଯଦି ଭିଡିଓଟି ତମମାନଙ୍କୁ କିଛି ବି ହେଲ୍ପଫୁଲ ହେଇଛି, ତ ନିଶ୍ଚିତ ରୂପେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ବି ଭୁଲିବନି। Thank you so much for watching the video.